ନୂଆ ରୂପରେ ଆସିଲା ବାଜାଜର 100 ସିସି ବାଇକ୍। ମାର୍କେଟରେ ରାଜ କରିବ ବାଜାଜ୍। ଶାନଦାର ଲୁକ୍ ସହ ମାଇଲେଜ ବି ଜବରଦସ୍ତ। ନା ଦରକାର ପଡ଼ିବ ପେଟ୍ରୋଲ, ନା ବାରମ୍ବାର ଚାର୍ଜ କରିବାକୁ ପଡ଼ିବ, କାରଣ ଏବେ ମାର୍କେଟରେ ଲଞ୍ଚ ହୋଇଛି ବାଜାଜର ନୂଆ ମଡେଲର 100 ସିସି ବାଇକ୍। ନୂଆ ରୂପ ଓ ନୂଆ ଅବତାରରେ ମାର୍କେଟରେ ରାଜ କରିବ ବାଜାଜ୍ ବାଇକ୍। ବିଭିନ୍ନ କମ୍ପାନୀ ପକ୍ଷରୁ ମାର୍କେଟକୁ ଛଡ଼ାଯାଇଥିଲା ସିଏନ୍ଜି ବାଇକ୍। ଏଣୁ ବାଇକର୍ସଙ୍କର ଏବେ ଅଧିକ ପସନ୍ଦ ବନିଯାଇଛି ସିଏନ୍ଜି ମଡେଲ ବାଇକ୍। ଏହାକୁ ଦୃଷ୍ଟିରେ ରଖି ଭାରତର ପ୍ରଖ୍ୟାତ ଅଟୋ ନିର୍ମାତା ବାଜାଜ୍ ପକ୍ଷରୁ ମାର୍କେଟକୁ ଆସିଛି ସିଏନ୍ଜି ବାଇକ୍। ଏବେ ମାର୍କେଟରେ ପୁଣି ଥରେ ରାଜ କରିବ ବାଜାଜର ଏହି 100 ସିସି ସିଏନ୍ଜି ବାଇକ୍। ଏଣୁ ପ୍ରଥମେ ମାର୍କେଟକୁ ଓହ୍ଲାଇଥିଲା ବାଜାଜର ସବୁଠାରୁ ଶସ୍ତା ଓ ଦମଦାର ମଡେଲ ପ୍ଲାଣ୍ଟିନାର ସିଏନ୍ଜି ଭର୍ସନ। ପରେ ଏହାର ଲୋକପ୍ରିୟତାକୁ ଦେଖି ବଜାରକୁ ଆସିବ ଏହାର ଅନ୍ୟ ମଡେଲର ସିଏନ୍ଜି ଭର୍ସନ। ଅପରପକ୍ଷରେ ବାଇକ୍ର ଦାମ ବଢ଼ିବା ପରେ ଆକର୍ଷଣ ହରାଇଥିବା 100 ସିସି ବର୍ଗରେ ପୁଣି ଥରେ ବିପ୍ଳବ ଆଣିବାକୁ ପ୍ରସ୍ତୁତି ଚଳାଇଥିଲା ବାଜାଜ୍। ସେହିପରି ମାର୍କେଟରେ ସିଏନ୍ଜି ବାଇକ୍ ଚାଲିବା ଯୋଗୁଁ ପେଟ୍ରୋଲ ବିକ୍ରୟ ଅଧା କମିଯିବା ସହ ଉଭୟ ପେଟ୍ରୋଲ ଓ ଇ ବାଇକ୍ ସେମାନଙ୍କର ଲୋକପ୍ରିୟତା ହରାଇବେ ବୋଲି ଏବେ ସବୁଠି ଚର୍ଚ୍ଚା। ଅପରପକ୍ଷରେ ପେଟ୍ରୋଲ ବାଇକ୍ ତୁଳନାରେ ଏହାକୁ ଚଲାଇବା ଲୋକମାନଙ୍କ ପାଇଁ ସହଜସାଧ୍ୟ ହେବା ସହ ଏହାର ଖର୍ଚ୍ଚ ମଧ୍ୟ କମିଯିବ, କାରଣ ଏହା ଖୁବ୍ କମ୍ ଖର୍ଚ୍ଚରେ ଜବରଦସ୍ତ ମାଇଲେଜ ଦେବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏଣୁ ଏବେ ମାର୍କେଟକୁ ବାଜାଜର ସିଏନ୍ଜି ବାଇକ୍ ଆସିବା ପରେ କମିଯାଇଛି ଉଭୟ ପେଟ୍ରୋଲ ଓ ଇ ବାଇକ୍ର ଡିମାଣ୍ଡ। ସୂଚନା ମୁତାବକ, ଏବେ ବାଜାଜ୍ ନିକଟରେ ଉଭୟ 100 ସିସି ଓ 150 ସିସି ସେଗମେଣ୍ଟର ସାତଟି ବାଇକ୍ ରହିଛି। ଏଣୁ ବାଜାଜର ପ୍ଲାଣ୍ଟିନା ବାଇକ୍ଟି ମାର୍କେଟକୁ ଆସିଥିବା ବେଳେ ଅନ୍ୟ ସାତଟି ମଡେଲର ସିଏନ୍ଜି ଭର୍ସନ ବି ବଜାରକୁ ଆସିବ ବୋଲି କହିଛି ବାଜାଜ୍। ସେହିପରି ବାଜାଜର ସିଏନ୍ଜି ବାଇକ୍ ପୂଜା ଋତୁରେ ବେଶ୍ କମାଲ କରିବ ବୋଲି ଦାବି କରିଛନ୍ତି ମାର୍କେଟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।